ଅସଲି କାରନାମା। ବନ୍ଧା ହେଲେ ରେଳମନ୍ତ୍ରୀଙ୍କ ଫେକ୍ ପିଏ। ଓଡ଼ିଶାରେ ପୋଷ୍ଟିଂ, ଦିଲ୍ଲୀରୁ ଅପରେସନ। ନାମ ଗୋପାଳ ଶତପଥୀ, ଘର ବାଲେଶ୍ୱର ଜିଲ୍ଲାରେ, ଦିଲ୍ଲୀରେ ରୁହନ୍ତି। କଥା କଥାକେ ଗୋପାଳ ଲୋକଙ୍କୁ କେତେବେଳେ କହୁଥିଲେ ରେଳମନ୍ତ୍ରୀଙ୍କ ପାଖରେ ଅଛି ତ ସଂସଦରେ। ଏଭଳି କିଛି ଲୋକଙ୍କୁ ବିଶ୍ୱାସ ଜନ୍ମାଇବା ସହ ଧରାପଡ଼ିବା ଭୟରେ ଗୋପାଳ ସହଯୋଗୀ ସମର୍ଥ ବିଶ୍ୱକର୍ମାଙ୍କ ମୋବାଇଲରେ କରୁଥିଲେ ଅପରେଟ୍। ଠକ ଗୋପାଳ ଇଙ୍ଗିତରେ ସମର୍ଥ ନିଜକୁ ପିଏ କହି ଇଷ୍ଟକୋଷ୍ଟ ରେଲୱେର ମହାପ୍ରବନ୍ଧକ ବିଦ୍ୟାଭୂଷଣଙ୍କୁ ଆଗ କଲ୍ କରିଥିଲା। କଲ୍ ନ ଲାଗିବାରୁ ରେଳମନ୍ତ୍ରୀଙ୍କ ପିଏ ବୋଲି ପରିଚୟ ଦେଇ ବିଦ୍ୟାଭୂଷଣଙ୍କୁ ହ୍ୱାଟ୍ସଆପ୍ରେ ଖୋର୍ଦ୍ଧା ଡିଭିଜନର ସେକ୍ସନ ଇଞ୍ଜିନିୟର ପ୍ରଦୀପ ପାଣିଗ୍ରାହୀଙ୍କ ବଦଳି ରୋକିବା ପାଇଁ ମେସେଜ କରିବା ସହ ଚାପ ପକାଇଥିଲା। ଜିଏମ୍ଙ୍କ ସନ୍ଦେହ ହେବାରୁ ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଥିଲେ ଆରପିଏଫ୍। ପୋଲିସ ଉତ୍ତରପ୍ରଦେଶ ଗାଜିଆବାଦରୁ ସମର୍ଥ ବିଶ୍ୱକର୍ମାଙ୍କୁ ଗିରଫ କରିବା ପରେ ପଦାକୁ ଆସିଥିଲା ଗୋପାଳର କଳା କାରନାମା।
ତାଙ୍କ ମୋବାଇଲ ଆମେ ଚେକ୍ କଲୁ ମଧ୍ୟ, ବିଭିନ୍ନ ଜାଗାକୁ ସେ ମୋବାଇଲରୁ ମେସେଜ ମଧ୍ୟ ପଠାଇଛନ୍ତି, "I am PA of honourable minister." ଯାହା ଜଣାପଡ଼ିଲା, ସେ ସମ୍ପୂର୍ଣ୍ଣ ଭାବରେ ମିଛ କହୁଥିଲେ। ସେ କୌଣସି ମନ୍ତ୍ରୀ କିମ୍ବା କୌଣସି ପଦସ୍ଥ ଅଧିକାରୀଙ୍କର ପିଏ କିମ୍ବା କୌଣସି ନଥିଲେ। ସେ ମିଛରେ ଏଭଳିଆ ପରିଚୟ ଦେଇକରି ଏଭଳିଆ କାର୍ଯ୍ୟ ଲୋକଙ୍କୁ ଠକାମି କରୁଥିଲେ, ଯାହାଫଳରେ ଇମ୍ପର୍ସନେସନ୍, ଚିଟିଂ ଏବଂ IT ଆକ୍ଟରେ ତାଙ୍କ ନାଁରେ ରୁଜୁ ହେଇଛି।
କେବଳ ସେତିକି ନୁହେଁ, ମେଡିକାଲ ଇକ୍ୱିପମେଣ୍ଟ ଇତ୍ୟାଦି ଗୋଟିଏ ଚୁଟକିରେ କରାଇଦେବାର ଲୋଭ ଦେଖାଇ ଅଫିସରଙ୍କୁ ଚୂନା ଲଗାଉଥିଲା ଏହି 420 ଠକ। ରେଲୱେ ହସ୍ପିଟାଲରେ ବିଲ୍ ପାସ୍ କରିବାକୁ ସିଧାସଳଖ ମୁଖ୍ୟ ଡକ୍ଟରମାନଙ୍କୁ ରେଳମନ୍ତ୍ରୀଙ୍କ ପିଏ କହି ଠକୁଥିଲା ଗୋପାଳ। ପୂର୍ବରୁ ଗୋପାଳକୁ ସାହାଯ୍ୟ କରିବା ଅଭିଯୋଗରେ ସମର୍ଥ ବିଶ୍ୱକର୍ମା ଏବଂ ତାଙ୍କ ବାପାଙ୍କୁ ଗିରଫ କରିଥିଲା ପୋଲିସ।
ତଦନ୍ତ କରୁଛୁ, ତାଙ୍କ କମ୍ପାନୀ ଗୁଡ଼ା ସତରେ ଅଛି, ଫେକ୍ ଅଛି ଏବଂ ପ୍ରକୃତରେ ସେ କ'ଣ କରୁଥିଲେ। ଏତେ ବଡ଼ ପଦସ୍ଥ ଅଧିକାରୀଙ୍କୁ ଫୋନ୍ କରିକି ଏତେ ବଡ଼ ମିଛ କହିପାରିଲେ, ତେଣୁ ଆମେ ଆଶା କରୁଛୁ ସେ ଏଇଭଳିଆ କାମ ଆଗରୁ ମଧ୍ୟ କରିଥାଇପାରନ୍ତି।
ଏଠି ପ୍ରଶ୍ନ, ଗୋପାଳ ରେଳମନ୍ତ୍ରୀଙ୍କ ପିଏ କହି କେତେ ଜଣଙ୍କ ଚାକିରି ବାତିଲ କରିଛନ୍ତି କି? କେତେ ଜଣଙ୍କଠାରୁ ଚାକିରି ବାତିଲ ପାଇଁ ଟଙ୍କା ନେଇଛି? ଘଟଣାରେ ଖୋର୍ଦ୍ଧା ଡିଭିଜନର ସେକ୍ସନ ଅଫିସର ପ୍ରଦୀପ ପାଣିଗ୍ରାହୀଙ୍କୁ ତଦନ୍ତ ପରିସର କରିବା ସହ ଗିରଫ କରିବ କି ପୋଲିସ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।